ଜଗନ୍ନାଥ, ନମସ୍କାର। ତାଙ୍କ ଆଖି ଶୂନ୍ୟ, ତାଙ୍କର ହସ୍ତ ମଧ୍ୟ ଶୂନ୍ୟ, ତାଙ୍କ ପାଦ ମଧ୍ୟ ଶୂନ୍ୟ। ଯୁଆଡ଼େ ଦେଖିଲେ ସେ ଶୂନ ଶୂନ ଆଉ ଶୂନ। ତାଙ୍କର ରତ୍ନ ସିଂହାସନକୁ ମଧ୍ୟ କୁହାଯାଏ ଶୂନ୍ୟ ବେଦୀ। ଶୂନ୍ୟ ବେଦୀ ଉପରେ ଶୂନ୍ୟ ଠାକୁର ବିରାଜମାନ ହେଇଛନ୍ତି। କଥାରେ କୁହନ୍ତି, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ କର୍ଣ୍ଣ। ଆଖି ନାହିଁ, ହାତ ନାହିଁ, ପାଦ ନାହିଁ, କର୍ଣ୍ଣ ନାହିଁ, ତଥାପି ସେ ବ୍ରହ୍ମପୁରୁଷ, ପୁରୁଷ ଉତ୍ତମ। ମନ କିନ୍ତୁ ଆଜି ମହାପ୍ରଭୁଙ୍କୁ ଖୋଜି ବାହାରିଛି। ମହାପ୍ରଭୁ କାଳେ ପୂର୍ଣ୍ଣ ଅବୟବ ସୁନ୍ଦର ହସ୍ତପଦ ଯୁକ୍ତ ହୋଇ ବିରାଜମାନ ହେଇଛନ୍ତି ବକୁ ଗ୍ରାମ ପଞ୍ଚାୟତରେ ସୋରଡ଼ପୁରଠାରେ। ଆସନ୍ତୁ, ସିଦ୍ଧ ବଳରାମଙ୍କର ଅପୂର୍ବ ବିଜେସ୍ଥଳୀରେ ଚତୁର୍ଦ୍ଧା ମୂର୍ତ୍ତି ପୂର୍ଣ୍ଣ ଅବୟବରେ କେମିତି ଲୀଳା କରୁଛନ୍ତି ଦେଖିବା। ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର ଦିଗରେ ଜାତୀୟ ରାଜପଥରେ ଆମେ ଆସୁ ଆସୁ ପଡ଼ିଲା ରାମେଶ୍ୱର ଛକ। ରାମେଶ୍ୱର ଛକଠାରୁ ଆମେ ଆସିଲୁ ନିରାକାରପୁର। ମହାପ୍ରଭୁ ଶୂନ୍ୟ ଠାକୁର ନିରାକାରପୁରରେ ନିରାକାର ରୂପରେ ଆଉ ବିଜେ ହେଇଛନ୍ତି କି? ନା ନା। ନିରାକାରପୁର ଠାରୁ ଯିବାକୁ ପଡ଼ିବ 6 କିଲୋମିଟର ଦୂର ଶ୍ରୀ ଜଗନ୍ନାଥ ସଡ଼କରେ, ଆଉ ସେଠି ବକୁ ଗ୍ରାମ ପଞ୍ଚାୟତରେ ସୋରଡ଼ପୁରଠାରେ ମହାପ୍ରଭୁ ବିଜେ ହେଇଛନ୍ତି। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ନାମ ବହିଛନ୍ତି ସିଦ୍ଧ ବଳରାମ ଏବଂ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି ରତ୍ନ ମଣ୍ଡପରେ, ପୂର୍ଣ୍ଣ ଅବୟବ ହାତ ଗୋଡ଼ ଥିବା ଅପୂର୍ବ ଶ୍ରୀ ଜଗନ୍ନାଥଙ୍କର ବିଜେସ୍ଥଳୀ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ବୋଲ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜଗନ୍ନାଥ।
ବୋଲ ଜୟ ବୋଲେ ଜଗନ୍ନାଥ ଭଗବାନଙ୍କର। କ୍ଷେତ୍ରରେ ଆସି ପହଞ୍ଚୁ ପହଞ୍ଚୁ ପ୍ରାୟ 2.5 ଘଣ୍ଟା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ସୂର୍ଯ୍ୟଦେବ ଦାଉ ସାଧିଲେଣି, ଧୀରେ ଧୀରେ ମୁଣ୍ଡ ଉପରକୁ ଗଲେଣି। ଖରା ତାତି ପ୍ରବଳ ହେବାରୁ ଭୂଇଁ ବି ତାତି ଗଲେଣି। ହେଲେ ଦେଖୁନାହାନ୍ତି, ଅଞ୍ଚଳବାସୀ ମା, ମାଉସୀ, ଭାଇ, ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କ ଭିତରେ କି ଅପୂର୍ବ ଆଗ୍ରହ ମହାପ୍ରଭୁଙ୍କ କ୍ଷେତ୍ରକୁ ପାଛୋଟି ନେଇ ଆମକୁ ଟିକେ କ୍ଷେତ୍ର ଦର୍ଶନ କରାଇବେ ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ ଲେଖିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି, ଶୂନ୍ୟରୁ ଶୂନ୍ୟ ହେଉଛି ଜାତ, ଶୂନ୍ୟରେ ଶୂନ୍ୟ ମିଶି ଯାଉଛି ବୋଲି ତ ଶାସ୍ତ୍ର କହିଛନ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେ ଶୂନ୍ୟ ତତ୍ତ୍ୱ ନା ସେ ପୂର୍ଣ୍ଣ ତତ୍ତ୍ୱ, ଆସନ୍ତୁ ଜାଣିବାକୁ ପ୍ରଚେଷ୍ଟା କରିବା। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଦେଉଳ ଦୁଆରେ ଥିବା ସୁନ୍ଦର ଅରୁଣ ସ୍ତମ୍ଭ। ପ୍ରଣିପାତ ଜ୍ଞାପନ କରିବା। ମହାପ୍ରଭୁ ଅରୁଣ, ଯିଏ ଗରୁଡ଼ଙ୍କର ଭାଇ, ସିଏ ଏଠି ମହାପ୍ରଭୁଙ୍କ ପାଇଁ କରପତ୍ର ଯୋଡ଼ି ରହିଛନ୍ତି। ଖୁବ୍ ପ୍ରାଚୀନ ମନ୍ଦିର ଆଜ୍ଞା, 300 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିରର ଆୟୁଷ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ସିଦ୍ଧ ବଳଦେବ ଭୂଇଁଲୋ ଫୁଲ ବଉଳ ବେଣୀ, ଷୋଡ଼ରପୁରରେ ଲୀଳା କରୁଛନ୍ତି ଭକତ ତାରିବା ପାଇଁଲୋ ଫୁଲ ବଉଳ ବେଣୀ। ବଉଳ ଗଛ 300 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଭିନ୍ନ ଭିନ୍ନ ପ୍ରକାରର ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦମ୍ଭର ସହ ମେରୁଦଣ୍ଡ ସଳଖି ଠିଆ ହେଇ ରହିଛି ଏଇ ମନ୍ଦିର ବେଢ଼ା ଭିତରେ। ଆମେ ଆସି ସେଇ ବଉଳ ଗଛ ମୂଳେ ପହଞ୍ଚିଲେ, ଯେଉଁ ବଉଳ ଗଛ ମୂଳରେ ପ୍ରତିଷ୍ଠା ହେଇଥିଲେ ମହାପ୍ରଭୁଙ୍କର ସେ ସୁନ୍ଦର ସିଂହାସନ। ସେଇ ବଉଳ ଗଛକୁ ପରିକ୍ରମା କରି ପ୍ରଣାମ କରି ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ମହାପ୍ରଭୁଙ୍କର ଇଏ ହେଉଛି ଦେଉଳର ମୁଖଶାଳା। ଉଭୟ ପଟରେ ଜୟ ବିଜୟ ଦ୍ୱାରୀ ରୂପରେ ଅଛନ୍ତି। ଦୁଇ ପାର୍ଶ୍ୱରେ ମଧ୍ୟ ଶ୍ରୀ ଶ୍ରୀ ଗଜାନନ ଭଗବାନ ଏବଂ ବାମ ପାର୍ଶ୍ୱରେ ମା ମହାଲକ୍ଷ୍ମୀ ବିଜେ କରିଛନ୍ତି। ଅଦ୍ଭୁତ କଥାଟି ହେଉଛି, ଏ ମନ୍ଦିରରେ ମହାପ୍ରଭୁ ତୋରଣରେ ବିଜେ କରିଛନ୍ତି ଗଜାନନ ରୂପରେ ଏବଂ ଲକ୍ଷ୍ମୀ ମା ଏଠି ଚତୁର୍ଭୁଜା ନୁହନ୍ତି, ଦ୍ୱିଭୁଜା ଧ୍ୟାନରତା ମୂର୍ତ୍ତି। କିନ୍ତୁ ଏଭଳି ବିଗ୍ରହ କାହିଁକି ରହିଛନ୍ତି ତୋରଣରେ, ଯଦି ବିଚାର କରାଯାଏ ଉତ୍ତର ଏଇଆ ଆସିବ ଯେ ରିଦ୍ଧି ଆଉ ସିଦ୍ଧି ଉଭୟ ରଜାଙ୍କୁ ପ୍ରାପ୍ତ ହଉ, ରଜା ନିଜର ହୃତ ଗୌରବକୁ ଫେରି ପାଆନ୍ତୁ, ସେଥିପାଇଁ ଉଭୟ ପାର୍ଶ୍ୱରେ ଗଜାନନ ଭଗବାନ ଏବଂ ଲକ୍ଷ୍ମୀ ମା ବିଜୟ କରି ଏହି ତତ୍ତ୍ୱ ରଜାଙ୍କୁ ପ୍ରଦାନ କରିଛନ୍ତି।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଧନ୍ୟ।
ଏବେ ରତ୍ନମଣ୍ଡପରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ, ସେଥିରେ ଅଛନ୍ତି ମହାପ୍ରଭୁ ସିଦ୍ଧ ବଳଦେବ, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପତିତ ପାବନ। ସୁଦର୍ଶନ ଏଠି ମଣ୍ଡପରେ ନାହାନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 34 ଅଙ୍କ, ସମୟ ହେଉଛି 1715 ମସିହା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ମନପ୍ରାଣ ତାଙ୍କର ବ୍ୟାକୁଳ ହେବାରୁ ମହାପ୍ରଭୁ ସ୍ୱୟଂ ଏ କ୍ଷେତ୍ରରେ ବିଜେ ହେଲେ। ସ୍ୱପ୍ନାଦେଶ ଦେଇ ଏହି ମଣ୍ଡପରେ ମହାପ୍ରଭୁଙ୍କର ଏ ସୁନ୍ଦର ବିଗ୍ରହ ପ୍ରସ୍ତୁତ ହେଲେ। ଅଞ୍ଚଳବାସୀ କୁହନ୍ତି, ସେମାନେ ଦେଖିଛନ୍ତି ଏଇ ଯେଉଁ ଦାରୁ ବିଗ୍ରହ ସୁନ୍ଦର ପୂର୍ଣ୍ଣ ଅବୟବ ନେଇ ଏଠି ବିରାଜମାନ ହେଇଛନ୍ତି, ଇଏ ପୂର୍ବରୁ ଅତ୍ୟନ୍ତ ଯୋଦ୍ଧୃବେଶର ରୂପ ପରିପାଟି ଧାରଣ କରିଥିଲେ। ବୀରତ୍ୱର ସୁନ୍ଦର ମୁଛ ବା ନିଶ ତାଙ୍କର ଥିଲା ଏବଂ ସେ ସୁନ୍ଦର ଅସ୍ତ୍ର ଧାରଣ କରି ଶତ୍ରୁକୁ ପରାହତ କରିବାର ଭଙ୍ଗୀରେ ଏଠି ଦଣ୍ଡାୟମାନ ଥିଲେ। 1977 ମସିହା ଏ କ୍ଷେତ୍ରକୁ ପରିବ୍ରାଜକ ରୂପରେ ଆସିଥିଲେ ଚାରଣ ମୁଖ୍ୟ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ମହାଶୟ। ସେ ଏଠି ବିଗ୍ରହମାନେ ରୁଗ୍ଣ ହୋଇଯାଇଛନ୍ତି ଦାରୁ ବିଗ୍ରହ ଜାଣିବା ପରେ ଏଠାରେ ନବଜାଗ ବିଧି ଅନୁଷ୍ଠିତ କରାଇ ନବକଳେବର କରେଇଥିଲେ। ସେଇ ନବକଳେବର ପରେ ଏଇ କମନୀୟ ରୂପକାନ୍ତି ଧାରଣ କରିଥିବା ବିଗ୍ରହମାନେ ବିଜେ କରିଛନ୍ତି। ସୁନ୍ଦର ଅନନ୍ତ, ସେ ହାତରେ ହଳ ଏବଂ ମୂଷଳ ଧାରଣ କରିଛନ୍ତି। ମା ସୁଭଦ୍ରା ଯିଏ ପଦ୍ମକଢ଼ିଟିଏ ଧାରଣ କରି ଭକ୍ତମାନଙ୍କୁ ଅଭୟ ଦାନ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଏଠି ଶଙ୍ଖ ଆଉ ଚକ୍ର ଧାରଣ କରିଛନ୍ତି। ହାତ ଅଛି, ପାଦ ଅଛି, ଭକ୍ତ ଡାକିଲେ ଉତ୍ତର ଦେବା ପାଇଁ କାନ ରଖିଛନ୍ତି, କାନ ଡେରି ଭକତର କଥାକୁ ଶୁଣୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ୱୟଂ ସମ୍ପୂର୍ଣ୍ଣ ସଂସ୍କୃତି ପରିପୂର୍ଣ୍ଣ ଅବୟବ ଭିତରେ ଏଇ ମନ୍ଦିରରେ ପ୍ରତିଷ୍ଠିତ ହେଇଛି। ମନ୍ଦିରଟି କ୍ଷୁଦ୍ର ହେଇପାରେ, କିନ୍ତୁ ୟା ଭିତରେ ଇତିହାସ କଥା କହୁଛି, ୟା ଭିତରେ ଭକ୍ତର ଭାକ୍ତିକ ଆବେଦନ କଥା କହୁଛି। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟୁତ୍ତର ଦେଉଛନ୍ତି ନିଜକୁ ପୂର୍ଣ୍ଣ ଅବୟବରେ ବିକଶିତ କରାଇ, ପ୍ରତିଷ୍ଠିତ କରାଇ।
ତାଙ୍କ ନାଁ ସିଦ୍ଧ ବଳଦେବ ଏଇଥିପାଇଁ ହେଲା ଯେ ଯେହେତୁ ଚାଲିଥିଲା ରାଜପ୍ରସାଦରେ ଝଗଡ଼ା ରାଜତ୍ୱ ରାଜପଦକୁ ନେଇକରି, ତାଙ୍କରି କୃପା, ତାଙ୍କରି ଦୟା କାରଣରୁ, ତାଙ୍କ କୃପା ବଳରେ, ତାଙ୍କ ଆଶୀର୍ବାଦ ଫଳରେ ରାଜା ସେଠି ରାଜତ୍ୱ ପାଇଲେ, ଗାଦି ପାଇଲେ। ତେଣୁ ତାଙ୍କୁ ସିଦ୍ଧବଳଦେବ ନାମରେ ନାମିତ କଲେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ହେଲେ ମଧ୍ୟ ଇଏ ହେଉଛି ପୂର୍ଣ୍ଣ ଅବୟବ ମୂର୍ତ୍ତି, ଯାହା କ୍ୱଚିତ୍ ଦେଖାଯାଏ। ବୋଧେ ଓଡ଼ିଶାରେ ଦୁଇ ତିନୋଟି ସ୍ଥାନରେ ପୂର୍ଣ୍ଣାବୟବ ମୂର୍ତ୍ତି ଥିବ, ତନ୍ମଧ୍ୟରୁ ଇଏ ଗୋଟେ ମନ୍ଦିର।
ଏକାଦଶୀ ଦର୍ଶନ ପାଇଁ ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଗୋଟେ ବିଶ୍ୱାସ ଯେ ଏକାଦଶୀ ଦର୍ଶନରେ ସିଦ୍ଧବଳଦେବଙ୍କ ଦର୍ଶନ କଲେ ପୂର୍ଣ୍ଣ ଅବୟବ ଶରୀର କିଛି ପୁଣ୍ୟ ମିଳେ।
ଯୁଆଡ଼େ ଯିବେ ମୁହଁ ପିଲାମାନେ ଅନୁକୂଳ ହେଲେ ଜଗନ୍ନାଥଙ୍କୁ ଡାକିକିରି ଆମେ ଯାଉଛୁ। ଏ ଠାକୁର ଅନେଇଛନ୍ତି ଆମକୁ ଆଉ।
ଏଇ ମନ୍ଦିର ପରିକ୍ରମା କରୁଥିବା ସମୟରେ ଓଡ଼ିଆ ଭକ୍ତ କବିର ସୁନ୍ଦର ପଦଟିଏ ମନକୁ ଆସିଲା। ପଥର ହେଲ କି ପ୍ରଭୁ ପଥର ଟେକା, ପଥର ନୀଳ ଚକ୍ରରେ ଉଡ଼େ ପତାକା। ଅଷ୍ଟଧାତୁର ଅପୂର୍ବ ନୀଳଚକ୍ର। ସେହି ନୀଳଚକ୍ରକୁ ପଥର ନୀଳଚକ୍ର ବୋଲି ଭକ୍ତ କହୁଛି, କିନ୍ତୁ ଏ କ୍ଷେତ୍ରକୁ ଆସି ସତରେ ଆମେ ଦେଖିଲୁ ପଥର ନୀଳଚକ୍ର। ଦେଉଳଟି ଦୁଇ ଭାଗରେ ବିଭକ୍ତ ହେଇଛି, ମୁଖ୍ୟ ମନ୍ଦିର ବିମାନ, ଆଉ ଗୋଟିଏ ମୁଖଶାଳା। କିନ୍ତୁ ଏହି ମୁଖଶାଳାର ଶୀର୍ଷ ବଡ଼ ସୁନ୍ଦର, ବଡ଼ କମନୀୟ। ଏହାର ଅଁଳା ବେଢ଼ା ଦଧିନଉତି ବଡ଼ ସୁନ୍ଦର ହେଇଛି। ୟାରି ଉପରେ ବିଜେ କରିଛନ୍ତି ପଥର ନୀଳଚକ୍ର। ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼େଇ ମହାପ୍ରଭୁ ବିଜେ କରିଛନ୍ତି।
ମୋର ପଶ୍ଚାତ ପଟରେ ଆପଣମାନେ ଦେଖୁଛନ୍ତି ବେଢ଼ା ହନୁମାନଙ୍କୁ, ଯିଏ ବଳ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ଶୌର୍ଯ୍ୟର ପ୍ରତୀକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସକଳ ପ୍ରକାରର ବୀରତ୍ୱ ପ୍ରଦାନ ସହିତ ତାଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିବାରୁ ମହାପ୍ରଭୁ ଏଠି ବେଢ଼ାରେ ବିଜେ କରିଛନ୍ତି ସାକ୍ଷ୍ୟ, ଲକ୍ଷ୍ୟ ଆଉ ପ୍ରମାଣ ରୂପରେ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 34 ଅଙ୍କ 1715 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବାର ମାଦଳା ପାଞ୍ଜିରେ ଐତିହାସିକ ସିଦ୍ଧାନ୍ତ ଆଉ ପ୍ରମାଣ ମିଳିଥାଏ।
ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ମୋ ପୁଅ ଯେତେବେଳେ ଛୋଟ ଥିଲା, 6 ମାସର, ମାନେ ଏମିତି ଗ୍ରୀନ୍ ଝାଡ଼ା ହେଲା ଯେ ମୁଁ ଭାବିଲି ମାନେ ମୁଁ ହରେଇଦେବି, କିନ୍ତୁ ଭଗବାନ ମୋ ଡାକ ଶୁଣିକି ମୋ ପୁଅକୁ ମୋତେ ଦେଇଛନ୍ତି। ମୁଁ ଭଗବାନଙ୍କୁ ଡାକିକି, ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ।
ମୁଁ ବଳରାମଙ୍କ ଦେଉଳକୁ ଆସି 72 ବର୍ଷରେ ଦିଅଙ୍କ ସେବା କରୁଛି। ଆଉ ସୁବିଧାଜନକ ସେବାଟି ମୋତେ ପାଇବାରୁ ଭଗବାନ ମୋତେ ଭଲରେ ରଖିଛନ୍ତି।
ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ଅଞ୍ଚଳବାସୀ ଭଗବାନଙ୍କଠାରେ ଖୁବ୍ ଭକ୍ତି କରନ୍ତି। ଏ ଅଞ୍ଚଳରେ ରଥଯାତ୍ରା ମଧ୍ୟ ହେଉଥିଲା। ରଥଯାତ୍ରା ଏବେ ଆଉ ହେଉନାହିଁ ସତ, କିନ୍ତୁ ଏ କ୍ଷେତ୍ରର ବିରାଟ ଯାତ୍ରା ହେଉଛି ହରିହର ଭେଟ। ମହାପ୍ରଭୁ ଅର୍ଜୁନେଶ୍ୱର ଅଛନ୍ତି। ଅର୍ଜୁନେଶ୍ୱରଙ୍କ ପାଖକୁ ଏଠୁ ପତିତପାବନ ମହାପ୍ରଭୁ ବିମାନରେ ବିଜେ ହୋଇ ବିଜେ କରନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୁଅନ୍ତି ସେହି ଯାତ୍ରାରେ। ମହାପ୍ରଭୁ ଏ ଅଞ୍ଚଳର ସକଳ ଜଗନ୍ନାଥ ପ୍ରାଣର ଆତ୍ମା।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି
ଭକ୍ତ ବନ୍ଧୁମାନେ, ଧୀରେ ଧୀରେ କାଳର କରାଳ ଗର୍ଭରେ ଏ ମନ୍ଦିର ଜୀର୍ଣ୍ଣ ହେଇଛି। ଚତୁଃପାର୍ଶ୍ୱରେ ନାନା ପ୍ରକାରର ଗୋଟିଏ ସୁନ୍ଦର ବନ ସୃଷ୍ଟି ହୋଇଯାଇଛି। ଇଏ ଦୁର୍ଗମ ଅଞ୍ଚଳରେ ପରିଣତ ହୋଇଯାଇଛି। 1974 ମସିହାରେ ଏ ମନ୍ଦିରର ଦାୟିତ୍ୱ ଯେତେବେଳେ ଶ୍ରୀ ଭିକାରୀ ଚରଣ ମଙ୍ଗରାଜ ଟ୍ରଷ୍ଟି ରୂପରେ ଗ୍ରହଣ କରିଥିଲେ, ଏହାର ଜୀର୍ଣ୍ଣୋଦ୍ଧାର କରିଥିଲେ। ମନ୍ଦିରର ଜୀର୍ଣ୍ଣୋଦ୍ଧାର ବିକଶିତ ରୂପକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ।
ନାୟକ, ଦୀନ କିଞ୍ଚନେ ସୁଖଦାୟକ, ଆହେ ନୀଳାଚଳ ନାୟକ।
ନିରାକାରପୁର ନିକଟସ୍ଥ ସୋରଡ଼ପୁରରେ ଏକ ସୁନ୍ଦର ଭବ୍ୟ କ୍ଷେତ୍ର ଆମେ ଦର୍ଶନ କଲେ। କିନ୍ତୁ ମୁଁ ବୁଝିପାରୁଛି, କାଳିଆ ସାଆନ୍ତଙ୍କୁ ଭଲ ପାଉଥିବା ଅଗଣିତ ଭକ୍ତମାନଙ୍କର ମନ ଆଉଟୁ ପାଉଟୁ ହେଉଛି ଟିକେ ଚକା ଆଖିକୁ ଦର୍ଶନ କରିବା ପାଇଁ। ସେଠି ମହାପ୍ରଭୁ ପୂର୍ଣ୍ଣ ଅବୟବରେ ଥିଲେ, କିନ୍ତୁ ଚକା ନୟନଯୁକ୍ତ ନଥିଲେ। ଏବେ ଆମେ ଖୋର୍ଦ୍ଧା ସହର ନିକଟସ୍ଥ ଜାଗୁଳେଇ ପାଟଣା ଗ୍ରାମ ଦାଣ୍ଡରେ ଆସି ଠିଆ ହେଇଛେ। ଆପଣ ଖୋର୍ଦ୍ଧାରୁ ବାଘମାରି ଯାଉଥିବେ, ପ୍ରାୟ 5 କିଲୋମିଟର ଆସିଲା ପରେ ଡାହାଣ ପାଖରେ ଏଇ ଗ୍ରାମଟି। ଠିକ୍ ରାସ୍ତା କଡ଼ରେ ଆପଣ ଦେଖିବେ ଶିବ ଭଗବାନ, ଗଣେଶ ଭଗବାନ, ଗୋଟିଏ ବିଶାଳ ବିଶାଳ ମୂର୍ତ୍ତି ହେଇଛନ୍ତି। ହନୁମନ୍ତଜୀଙ୍କର ମଧ୍ୟ ବିଶାଳ ପ୍ରତିମା ଆପଣ ଦେଖିବେ। ସେଇଟା ହେଉଛି ଗାଁର ଆରମ୍ଭ। ଧୀରେ ଧୀରେ ଆପଣ ପ୍ରବେଶ କରିବେ ଆଉ ପହଞ୍ଚିବେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିକଟରେ। ଦେଖିବେ ହାତ ଗୋଡ଼ ଥିବା ଚକାଆଖିଆ ଜଗନ୍ନାଥ ମହାପ୍ରଭୁ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳ।
ଭକ୍ତ ବନ୍ଧୁମାନେ, ଇଏ ଅପୂର୍ବ କ୍ଷେତ୍ର। ଏ କ୍ଷେତ୍ରର ମହିମାକୁ ସହଜରେ କେହି ଶବ୍ଦରେ ବର୍ଣ୍ଣନା କରିପାରିବେ ନାହିଁ। ଏ କ୍ଷେତ୍ରର ନାମ ହେଉଛି ଅନନ୍ତ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ର ମଧ୍ୟ ଏକାମ୍ର କ୍ଷେତ୍ର ବା ଯୋଗକ୍ଷେତ୍ର ରୂପରେ ବିଶ୍ୱବିଦିତ। ଏହି କ୍ଷେତ୍ରକୁ ଇଏ ହେଉଛନ୍ତି ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ସୁଦୃଶ୍ୟ ସିଂହ ବିରାଜମାନ ହେଇଛନ୍ତି। ଏହା ପ୍ରାଚୀନ କୀର୍ତ୍ତି ନୁହନ୍ତି, କିନ୍ତୁ ଏ କ୍ଷେତ୍ରର ମହିମା ଅତ୍ୟନ୍ତ ପ୍ରାଚୀନ। ଆସନ୍ତୁ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଅପୂର୍ବ ସୁଦୃଶ୍ୟ କରୁଣାବଳା ସୁନ୍ଦର ପ୍ରତିକୃତିକୁ ଦର୍ଶନ କରିବା।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର। ଆହା କେଡ଼େ ସୁନ୍ଦର, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଗରୁଡ଼ଜୀ ମହାରାଜ ସୁନ୍ଦର ଭାବ ନେଇ ଏଇଠି ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି। କିନ୍ତୁ ଏକଇ ମନ୍ଦିରେ ବିଜେ କରିଛନ୍ତି ହରିହର ପ୍ରଭୁ ବ୍ରହ୍ମା, ରତ୍ନ ମଣ୍ଡପରେ କି ସୁନ୍ଦର ପ୍ରଭୁ କେ ଅବା ଦେବ ଉପମା। ହାତ ଗୋଡ଼ ଥାଇ ଅନନ୍ତ ପୁରୁଷୋତ୍ତମ ଯେଉଁ ସୁନ୍ଦର ଦିବ୍ୟ ସୁଠାମ ରୂପକାନ୍ତିକୁ ପ୍ରଦର୍ଶନ କରିଛନ୍ତି, ତାର ଉପମା କିଏ ଦେବ? ତେଣୁ ମହାପ୍ରଭୁ ଶ୍ରୀବିଷ୍ଣୁ, ତାଙ୍କର ବାହନ ଗରୁଡ଼, ମଧ୍ୟଭାଗରେ ଅଛନ୍ତି ଲୁକାୟିତ ରୂପରେ ଭଉଣୀର ରୂପ ନେଇ, କିନ୍ତୁ ସେ ହେଉଛନ୍ତି ଲୁକାୟିତ ରୂପରେ ବ୍ରହ୍ମା, ତାଙ୍କର ବାହନ ହଂସ ବାହନ ଦକ୍ଷିଣ ପଟେ ଅଛନ୍ତି। ଏପଟେ ଭଗବାନ ହର ଶୂଳପାଣି, ତାଙ୍କର ବାହନ ବୃଷଭ। ତେଣୁ ଇଏ ତିନି ଜଣ ଯାକ ଏଠି ଜଗମୋହନରେ ମହାପ୍ରଭୁମାନଙ୍କ ସମ୍ମୁଖରେ ବିରାଜମାନ ଅଛନ୍ତି। ଆପଣମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କ ବାହନମାନଙ୍କୁ ଦର୍ଶନ କରିବେ, ସ୍ପର୍ଶ କରିବେ, ଆଲିଙ୍ଗନ କରିବେ, କର୍ଣ୍ଣପୁଟରେ ନିଜ ଅନ୍ତରର ଦୁଃଖ ଜଣେଇବେ, ତାହା ମହାପ୍ରଭୁଙ୍କ ପାଖରେ ସିଧାସଳଖ ପହଞ୍ଚିବ।
ତାଙ୍କୁ ବା କିଏ ଜାଣିବ? ତାଙ୍କର ଲୀଳା ସେ ହିଁ ଜାଣନ୍ତି, ତାଙ୍କୁ ବା କିଏ ବର୍ଣ୍ଣନା କରିବ? ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ତାକୁ ଆମେ କ'ଣ ବର୍ଣ୍ଣନା କରିବା?
ଚନ୍ଦନ ନାଇଲି, ତିଳକ ନାଇଲି, ପୂଜା ପାଠ ସାରି ତୁଳସୀ ପାଇଲି।
ସତରେ କେଡ଼େ ସୁନ୍ଦର, କେଡ଼େ ଶୋଭାବନ ମହାପ୍ରଭୁଙ୍କର ଏଇ ଶ୍ରୀ ବିଗ୍ରହ ଅନନ୍ତ ପୁରୁଷୋତ୍ତମ। ସେପଟେ ମହାପ୍ରଭୁ ଅନନ୍ତ ସ୍ୱରୂପକୁ ଧାରଣ କରିଛନ୍ତି। ଉତ୍ଥିତ ହୋଇଛି ମହାପ୍ରଭୁଙ୍କର ମସ୍ତକ ଗଗନକୁ ଚୁମ୍ବିବା ପାଇଁ, ଦୁଇଟି ବିଶାଳ ନେତ୍ର ଘୁମନ୍ତ, କାଦମ୍ବରୀ ପାନରେ ପ୍ରମତ୍ତ, ହଳ ଲଙ୍ଗଳ ଯୁକ୍ତ ମହାପ୍ରଭୁ ମୋର ଏ କ୍ଷେତ୍ରକୁ କୃଷିକ୍ଷେତ୍ର ବୋଲି ଉଦ୍ଘୋଷଣ କରୁଛନ୍ତି। ସିଏ ବଳ ଆଉ ରାମ ଉଭୟ ଦିବ୍ୟତ୍ୱର ସଂଯୋଗ କ୍ଷେତ୍ର। ଦେଖନ୍ତୁ ନିଜ ଭିତରେ ମହାପ୍ରଭୁଙ୍କର ସେଇ ବିଦ୍ୟମାନ ମୂର୍ତ୍ତିଙ୍କୁ। ମହାପ୍ରଭୁଙ୍କର ନିକଟରେ ଅଛନ୍ତି ଯୋଗମାୟା, ଯିଏ ସ୍ୱୟଂ ହସ୍ତପଦ ଯୁକ୍ତ ହୋଇ ଅନ୍ନପୂର୍ଣ୍ଣା ସ୍ୱରୂପରେ ବିଜେ ହେଇଛନ୍ତି। ଭକ୍ତମାନଙ୍କୁ ଡାକି ଡାକି ସକଳ ଦୁଃଖକୁ ହରଣ କରିବା ପାଇଁ ଭକ୍ତଠାରେ ଆଶୀର୍ବାଦ ବାଢ଼ି ଦେଉଛନ୍ତି। ଆଉ କାଳିଆ ସାଆନ୍ତଙ୍କ କଥା କିଏ ବା କହିବା, ଶଙ୍ଖଚକ୍ର ଧାରଣ କରି ଚକ୍ରରେ ସମସ୍ତ ଆରତକୁ ଛେଦିବା ପାଇଁ ଭକ୍ତମାନଙ୍କର ମହାପ୍ରଭୁ ଏ କ୍ଷେତ୍ରରେ ବିଜେ ହେଇଛନ୍ତି। ହୋ ଭଗତେ, ନୟନ ପୂରେଇ ଦେଖ, ନୟନ ପୂରେଇ ଦେଖ, କି ସୁନ୍ଦର ଦିଶୁଛନ୍ତି କାଳିଆ ସାଆନ୍ତ। ରତ୍ନ ମଣ୍ଡପରେ ସୁଶୋଭିତ ହେଇଛନ୍ତି, ସୁନ୍ଦର ହସ୍ତପଦ ଯୁକ୍ତ ହେଇ ଭକ୍ତ ପାଖରେ ଏଇ କଥା ପ୍ରମାଣ କରୁଛନ୍ତି। ଆରେ କିଏ କହିଲା ମୋର ହାତ ନାହିଁ, ପାଦ ନାହିଁ? କିଏ କହିଲା ଗୁଣ୍ଡିଚା ରାଣୀ କଥାରେ ମୋ ହାତ ଗୋଡ଼ ଖଣ୍ଡିଆ ବୋଲି? ଦେଖ, ମୁଁ ମଧ୍ୟ ଶୂନ୍ୟରୁ ପୂର୍ଣ୍ଣ ହେଇପାରେ। ସେଇ ପୂର୍ଣ୍ଣ ହସ୍ତପଦଯୁକ୍ତ ଅପୂର୍ବ ଦିବ୍ୟ ବିଗ୍ରହ ଅନନ୍ତ ପୁରୁଷୋତ୍ତମଙ୍କୁ ଦର୍ଶନ କରି ମୋ ପ୍ରାଣ ତ ଭାବରେ ଆଉ ଭକ୍ତିରେ ଗଦଗଦ ହେଇଗଲା।
ଏ ପୂର୍ଣ୍ଣ ବିଗ୍ରହ ଭାବରେ ଯେଉଁ ରହିଛନ୍ତି, ପାଦ ପାଣି ପୂର୍ଣ୍ଣ ବିଗ୍ରହ ଅଖଣ୍ଡିତ ଶ୍ରୀଅଙ୍ଗ, ଦର୍ଶନେ ଦୁଃସହ ଦୂରିତ ଆହେ ଦୂରିତ ଦୁଃଖ ହୁଅଇ ଭଙ୍ଗ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ମହାପ୍ରଭୁ ଅନନ୍ତ ପୁରୁଷୋତ୍ତମଙ୍କର ଏହି ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରତିଷ୍ଠାତା, ଯାହାଙ୍କର ଅପୂର୍ବ ପ୍ରତିକୃତି ଆମେ ଏହି ମନ୍ଦିର ପରିସର ଭିତରେ ଦର୍ଶନ କରେ, ଶ୍ରୀ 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 108 ଶ୍ରୀ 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 ଦୟାନିଧି ଦାସ ମହାରାଜ, ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ଏ କ୍ଷେତ୍ରରେ ଆପଣ ପ୍ରବେଶ କଲେ ମହାପ୍ରଭୁଙ୍କର କୃପାକୁ ଯେତିକି ଅନୁଭବ କରିବେ, ତାଙ୍କର ଶିଷ୍ୟ ଭକ୍ତ ରୂପରେ ଯେଉଁ ସାଧୁମାନେ ପୂର୍ଣ୍ଣ ପ୍ରାଣରେ ନିଜକୁ ତାଙ୍କ ପାଦ ତଳେ ସମର୍ପଣ କରିଛନ୍ତି, ଯେଉଁ ସାଧୁମାନଙ୍କର ସାଧନ ଶକ୍ତିର ଅପୂର୍ବ ଚୁମ୍ବକୀୟ ବଳୟ କ୍ଷେତ୍ରକୁ ଆବଦ୍ଧ କରି ରଖିଛି, ଆପଣ ତାର ମଧ୍ୟ ତନ୍ୟତାକୁ, ଭାଇବ୍ରେସନ୍, ତାକୁ ମଧ୍ୟ ଆପଣ ଅନୁଭବ କରିବେ। ଦେହ, ମନ, ପ୍ରାଣ ସବୁକିଛି ଶିହରି ଉଠିବ ଶ୍ରୀ ଜଗନ୍ନାଥ ଭାବରେ। ଆଲୋଚକମାନେ, ଗବେଷକମାନେ ମଧ୍ୟ କୁହନ୍ତି, ଇଏ ଯେଉଁ ଦୟାନିଧି ଦାସ ମହାରାଜଙ୍କୁ ଆମେ ଦର୍ଶନ କରୁଛେ, ଇଏ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଏ ସମ୍ପର୍କରେ ଅଧିକ ଗବେଷଣା ଜାରି ରଖିବା ଦରକାର, ଜାଣିବା ଦରକାର। କିନ୍ତୁ ସେ ନିଜେ ନିଜକୁ ଲୁକାୟିତ ଭାବରେ ଏ ସ୍ଥାନରେ ଶ୍ରୀ ଶ୍ରୀ ରଘୁବୀର ଦାସ ମହାରାଜଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ ସାନଛତା ମଠରୁ ଏଠି ଆସି ଏହି ମଠକୁ ସ୍ଥାପନ କରି ମହାପ୍ରଭୁଙ୍କୁ ଏଠି ସ୍ଥାପନ କରିଥିଲେ ଏବଂ ପୂର୍ଣ୍ଣ ଅବୟବଯୁକ୍ତ ମହାପ୍ରଭୁ ଯିଏ ଶ୍ରୀକ୍ଷେତ୍ରରେ ଅଛନ୍ତି ଶୂନ୍ୟ ବ୍ରହ୍ମ ରୂପରେ, ସେ ଏଠି ପୂର୍ଣ୍ଣ ବ୍ରହ୍ମ ରୂପରେ ବିକଶିତ ହେଲେ।
ଆମେମାନେ ନିଜ ଜୀବନକୁ ଉତ୍ସର୍ଗ କରି ସେ ପ୍ରଭୁଙ୍କ ପାଖରେ ନିଜର ସନ୍ଧ୍ୟା ସକାଳେ ସ୍ତୁତି, ଭଗବାନଙ୍କୁ ଫୁଲ ଦେବା, ଭଗବାନଙ୍କର ନୈବେଦ୍ୟ ସେବା କରିବା, ଭଗବାନଙ୍କର ପ୍ରତ୍ୟେକ ସେବାରେ ନିଜକୁ ସମର୍ପିତ କରିଦେଇଛୁ।
ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନକର ଆଉ ତୁ ଉଛୁର ବେଗି ବେଗି ଆ, ଲାଗିଲାଣି ଡୋରି ମାର।
ଯେଉଁ ମାଙ୍କ ପ୍ରୀତି ଉଦ୍ଦେଶ୍ୟରେ ଭକ୍ତ କହେ, ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମା ନାରାୟଣୀ ନମସ୍ତୁତେ। ଏଇ ମା ଏଇ କ୍ଷେତ୍ରରେ ରହି ଦୁଇଟି ବାର୍ତ୍ତା ଭକ୍ତକୁ ଦେଉଛନ୍ତି। ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର, ଯେହେତୁ ଏ ଯୋଗ କ୍ଷେତ୍ର, ଯେହେତୁ ଏ ଅନନ୍ତ ପୁରୁଷୋତ୍ତମଙ୍କର କ୍ଷେତ୍ର, ସକଳ ମନବାଞ୍ଛିତ ଫଳକୁ ପ୍ରାପ୍ତ ହେବା ପାଇଁ ଭକ୍ତମାନେ ଏଠିକି ଆସନ୍ତି। ଯୋଗୀମାନେ ଯୋଗ ସାଧନ କରି ମୁକ୍ତି ପାଆନ୍ତି, ମହାପ୍ରଭୁଙ୍କୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଭୁକ୍ତି ଆଶାରେ ଏଠିକି ଆସନ୍ତି, ଭୋଗ କରିବା ପାଇଁ ମଧ୍ୟ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟ, ଧନ, ଯଶ, ମାନ, ପ୍ରତିଷ୍ଠା ସବୁକିଛି ଏଇ ମା ଯୋଗେଇ ଦେଇଥାଏ। ତେଣୁ ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର, ଏ କ୍ଷେତ୍ର ଭୁକ୍ତିର କ୍ଷେତ୍ର, ଏ କ୍ଷେତ୍ର ଭୋଗର କ୍ଷେତ୍ର, ଏ କ୍ଷେତ୍ର ଯୋଗର କ୍ଷେତ୍ର।
ବେଳେବେଳେ ନିଜକୁ ଲୋ ଫିଲ୍ ଆସୁଥିବ, ଏକୁଟିଆ ଏକୁଟିଆ ଲାଗୁଥିବ, ଲାଗିବ ଏମିତି ଦୁନିଆରେ କେହି ନାହାନ୍ତି। ତ ମୁଁ ଭଗବାନଙ୍କ ପାଖକୁ ଯାଇକି ମାନେ ନିଜର ଏକ୍ସପିରିଏନ୍ସ, ମାନେ କିଛି ବି ଗୋଟେ ମନ ଦୁଃଖ ଥିଲା କି କ'ଣ ଗୋଟେ ହେଇଥିଲା, ତ ସେଇଟା ମୁଁ କହେ, ଯେମିତି ଲାଗେ ଭଗବାନ ସତରେ ମୋ ପାଖରେ ଥାଇକି ମୋ କଥା ଶୁଣୁଛନ୍ତି।
ଏ କ୍ଷେତ୍ରମାନଙ୍କରେ ଦର୍ଶନ କରି ମନପ୍ରାଣ ବିମୋହିତ ହେଉନି? କେତେବେଳେ ସମୟ ପାଇଲେ ନିଶ୍ଚିତ ବୁଲି ଆସିବେ ଏହି ପବିତ୍ର କ୍ଷେତ୍ରମାନଙ୍କୁ। କେତେ ଭାବରେ ମହାପ୍ରଭୁ କେତେ ଜାଗାରେ ଲୀଳା କରୁଛନ୍ତି, ଜାଣିବା ଶୁଣିବା ପାଇଁ ଆହୁରି ଅନେକ କ୍ଷେତ୍ର ଆମକୁ ଅପେକ୍ଷା କରିଛି। ଆଜି ପାଇଁ ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ନୂଆ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ନୂଆ ଲୀଳାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।